ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜିକା ଭିଡ଼ିଓଟା ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ହେବ, କାହିଁକିନା ମୁଁ ମୋ 10th pass out ହେଲା 2018। ତ ମୁଁ ସ୍କୁଲକୁ ଯାଇନଥିଲି, ତ ଆଜି ଯିବି। ସେଠି ଗଲା ପରେ ମୋର, କାହିଁକିନା ଆଜି ହେଲା ସ୍କୁଲରେ ଗେଟ୍ ଟୁଗେଦର୍ ହେଉଛି, ମାନେ ସେଠିକି ଯିବା, ସାଙ୍ଗମାନଙ୍କ ସହ ଦେଖା ହେବ, ବହୁତ ମଜାମସ୍ତି ହେବ। ତ ଚାଲନ୍ତୁ ଏବେ ଆମେ ଯିବା ସେଠିକି। ତ ଫାଇନାଲି ମୁଁ ଆସି ମୋ ସ୍କୁଲରେ ପହଞ୍ଚିଗଲି। ମୋ ସ୍କୁଲ ହେଲା ଅଗ୍ରୱାଲା ବିଦ୍ୟାପୀଠ, ହଳଦୀପଦାରେ। ତ ମୁଁ ଫାଇନାଲି ଦେଖିପାରୁଥିବେ, ଏଇଟା ହେଲା ମୋ ସ୍କୁଲ। ମୁଁ ଏଇଠି 8, 9, 10 ପଢ଼ିଛି ଏଇଠି। ଦେଖିପାରୁଥିବେ ଆମେ ସ୍କୁଲଟାକୁ, ବହୁତ ସୁନ୍ଦର ହେଇଗଲାଣି ଏବେ ସ୍କୁଲଟା। ତ ପଛପଟରେ ଗୋଟେ ଆମର ବିଲ୍ଡିଂ ଅଛି। ଏଇଠି 9, 10 ଆଉ ଅଛି, ଅଫିସ୍ ରୁମ୍ ଅଛି, ଆଉ କମ୍ପ୍ୟୁଟର ରୁମ୍ ବି ଅଛି, କ୍ଲାସ୍ ବି ଏଇଠି। ତ ଏଠି ଯେଉଁ ବିଲ୍ଡିଂଟା ଦେଖିପାରୁଥିବେ, ଏଠି ରୋଷେଇ ହେଉଛି। ତ ଏଇ ବିଲ୍ଡିଂଟା ହେଲା 8 କ୍ଲାସ୍ କେବଳ ପଢ଼ାଯାଏ। ତ ସ୍କୁଲଟା ବହୁତ ଚେଞ୍ଜ ବି ହେଇଗଲାଣି। ଦେଖିପାରୁଥିବେ, ଏବେ ଆମେ ଯିବା ଏ ସାଇଡ଼୍ରେ ଆମର ଗେଟ୍ ଟୁଗେଦର୍ ଚାଲିଛି ଏଇ ସାଇଡ଼୍ରେ, ଏଇ ରୁମ୍ ହଲ୍ରେ। ଏଇଟା ଗୋଟିଏ ହିଁ ହଲ୍।
Yes. କହ ଉଠିଆ ରହ ରହ ରହୁନୁ।
ୟେସ୍ ଭାଇ, ଆଣ ଆଣ ତୋ ବ୍ଲଗ୍ର। ତ ଆଜି ଆମେ ବନ୍ଧୁମାନେ ପହଞ୍ଚି ଯାଇଛେ ଆମ ସ୍କୁଲର ବନ୍ଧୁ ମିଳନରେ, ଯେଉଁଠି ସବୁ ବ୍ୟାଚ୍ର ପିଲାମାନେ ଆସିଛନ୍ତି 1976 66ରୁ ଆରମ୍ଭ କରି।
ତ ପଛପଟରେ ମୋର ସବୁ ସାଙ୍ଗମାନେ ଛିଡ଼ା ହେଇଛନ୍ତି, ବହୁତ କମ୍ ବି ଆସିଛନ୍ତି। ଆଜି ଗେଟ୍ ଟୁଗେଦରଟା ହେଲା ଆମ ସ୍କୁଲ ମାନେ ଫାଷ୍ଟରୁ ଯେତେ ଦିନଠୁ ବି। ଇଏ ହେଲା ମୋ ଚଣ୍ଡି, ଚଣ୍ଡି ଯେ ଯେହେତୁ ମୁଁ ତାକୁ ଚଣ୍ଡି ଡାକେ, ଇଏ ମୋତେ ଭିକାରୀ ଡାକେ, ଚଣ୍ଡି, ଇଏ ହେଲା ଚଣ୍ଡି। ତ ଗେଟ୍ ଟୁଗେଦରଟା ହେଲା 1996ରୁ 2023 ଯାକେ ଯେତେ ବି ବ୍ୟାଚ୍ ଅଛି ସମସ୍ତେ ଆସିଛନ୍ତି। ପଛପଟେ ଦେଖିପାରୁଥିବେ ମୋ ସାଙ୍ଗମାନେ ସେଠି ଛିଡ଼ା ହେଇଛନ୍ତି, କଥାବାର୍ତ୍ତା ଚାଲିଛି। ଏବେ ଏଠି ଦିନ ପିଲା।
ଏଇଠି ଦେଖେଇଛୁ ଦେଖ, ତାଙ୍କୁ ଯାଉଛି ହେଲା ଏଇ କ୍ୟାମେରା।
ଖେଳ ଶିକ୍ଷକ ସେ ମୋତେ ବହୁତ ଖେଳ ପାଇଁ, ବ୍ୟାୟାମ ପାଇଁ, ଏକ୍ସରସାଇଜ ପାଇଁ ବିଭିନ୍ନ ପ୍ରକାର ଇଏରେ ମୋତେ ବହୁତ ଶିଖେଇଛନ୍ତି। ଯାହା ଶିଖିଛି ସେଇଗୁଡ଼ା ମୁଁ ମୋ ସ୍କୁଲରେ ପ୍ରୟୋଗ ମଧ୍ୟ କରୁଛି। କୁମାର ସାର୍ ମୋର ବହୁତ ପ୍ରିୟ, ସମସ୍ତେ ପ୍ରାୟ ଜାଣିଥିବେ। ସଂସ୍କୃତ ପାଇଁ ମୁଁ ପ୍ରାୟ ମୋର ଅଛି ଜଡ଼ିତ ହେଇକି ରହିଛି ସାର୍ଙ୍କ ସହିତ। ଆଉ ବେଶୀ ସମାପ୍ତ କରୁଛି।
ଆମର ଯେଉଁ ସାର୍ ଆଜି ଆମ ପାଖରେ ନାହାନ୍ତି, ସ୍ୱର୍ଗବାସୀ ଅଛନ୍ତି, ଅଂଶୁମାନ ସାର୍, ଅନ୍ୟମାନେ ବସନ୍ତୁ, ଅନ୍ୟମାନେ ବସନ୍ତୁ, ଅନ୍ୟମାନେ ବସନ୍ତୁ, କେବଳ ସାର୍ଙ୍କ ପୁଅ ଝିଅ ପିଲାମାନେ। ଆମର ଦେବାଶିଷ ମଧ୍ୟ ପ୍ରତିଷ୍ଠିତ ସାର୍ ଆମର ସ୍କୁଲର ସୌଭାଗ୍ୟ ଯେ ଆମ ପିଲା ବର୍ତ୍ତମାନ ସ୍କୁଲର ଦାୟିତ୍ୱରେ ଅଛି। ମୁଁ କାଲି ଲକ୍ଷ୍ମୀକାନ୍ତ ସାହୁ ବର୍ତ୍ତମାନ ଆମର ଏସ୍ଏମ୍ସିର ବୋଧେ ପ୍ରେସିଡେଣ୍ଟ ଲକ୍ଷ୍ମୀକାନ୍ତ ସାହୁ, ଲକ୍ଷ୍ମୀକାନ୍ତ ସାହୁଙ୍କୁ ମୁଁ ସୂଚନା ଦେଲି, ସେ ଟିକେ ସଂକ୍ଷେପରେ ବକ୍ତବ୍ୟ ରଖିବେ। ତାପରେ ଆମର ଛାତ୍ର ସରପଞ୍ଚ ଅଜିତ ମହାପାତ୍ର, ତାପରେ ଅଜିତ ମହାପାତ୍ର କହିବେ, ତାପରେ ଶ୍ରୀହରି ଏବଂ
ନମସ୍କାର ଏବଂ ସ୍ନେହ। ତ ପ୍ରକୃତ କଥା ହେଉଛି,
ମୋର ଯେଉଁ ବିଦ୍ୟାଗୁରୁ ତାଙ୍କର ଯେଉଁ ଅନ୍ତର୍ଯାମୀ ସାର୍ ଏବଂ ଭଗବାନ ସାର୍ ଥିଲେ, ସେମାନଙ୍କର ଅବଦାନ ପରେ ମୋର ଇଚ୍ଛା ଥିଲା ଏଇଭଳିଆ କାର୍ଯ୍ୟକ୍ରମ କରିବା ପାଇଁ। ଅବଶ୍ୟ ମୋତେ ବହୁତ ଆଗରୁ ସାର୍ ଫିକ୍ସ କରିଥିଲେ, କିନ୍ତୁ ମୋତେ ମୁଁ ଜାଣିପାରିନଥିଲି। କାଲି ସନ୍ଧ୍ୟାବେଳେ ଯେତେବେଳେ ମୋତେ ଜଣେଇଲେ, ଜଣାଇଲା ଭିତରେ ମୁଁ ଯାହା ପାରିଛି ଏ ଯେଉଁ ନାଚ ଦେଖୁଥିଲେ।
ତେଣୁ ମୁଁ କହିବାର କଥା ହେଉଛି, ଆମର ଏଇ ଯେଉଁ ବିଦ୍ୟାଳୟ ହେଉଛି, ଯୋଉଠିକି ଗୋଟେ ଆମେ କଞ୍ଚା କାଦୁଅ ଆସୁ ଆଉ କାଦୁଅଟା ମୂର୍ତ୍ତି ହେଇକି ତିଆରି ହେଉଛି, ଆଉ ସାର୍ ମାନେ ହେଉଛନ୍ତି ଜଣେ ଜଣେ ବିନ୍ଧାଣୀ ଯିଏ।
ଯେଉଁମାନେ ଆରପାରେ ଅଛନ୍ତି, ଭିତରକୁ ପଳେଇ ଆସନ୍ତୁ।
ବନ୍ଧୁ, ବିଷ୍ଣୁ ଆଉ ଦେବୁ ତାଙ୍କର ଭାଷଣ ଶୁଣି ଶୁଣି ନାହିଁ ଶୋଇ ପଡ଼ିଲେଣି।
ହଁ, ବଟୁର ଝିଅ, ଅନିଲ କୁମାର ସାହୁ ଝିଅ ସେ, ଏବଂ ସେଇ ଅନିଲ ସାହୁ ବି ସ୍କୁଲର ଏସ୍ଏମ୍ସିର ସେ ପ୍ରେସିଡେଣ୍ଟ ଥିଲେ। ସେ ବର୍ତ୍ତମାନ ମାଣିକ ସଭାପତି।
ସବୁଆଡ଼େ ଦେଖିଛି, ବିଭିନ୍ନ ଡିଷ୍ଟ୍ରିକ୍ଟ ମଧ୍ୟ ମୁଁ ଯାଇଛି ମୋ ସ୍କୁଲ ମାନଙ୍କୁ, କିନ୍ତୁ ଏଇଠି ଗୋଟିଏ ଜିନିଷ ତା ଭିତରେ ଏଇ ଯେଉଁ ଆମର କୁମାର ସାର୍ ଯେଉଁ ଉଜ୍ଜୀବିତ କରିଛନ୍ତି, ପରଦିନର ଘଟଣା, ପରଦିନ ସେ।
ତେଣୁ ସାର୍, ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ରତ୍ନାକର ପଣ୍ଡା ମହୋଦୟଙ୍କୁ ସେ
ପୂଜ୍ୟ ଶରତ ସାର୍ ଏବଂ ଏ କାର୍ଯ୍ୟକ୍ରମକୁ
ପାଳନ କରାଯାଉଛି। ଆଜିକାର ଯେଉଁ ସଭାପତିତ୍ୱ ମହୋଦୟ ଏବଂ ମୋର ପୂଜ୍ୟ ସାର୍, ମ୍ୟାଡ଼ାମ୍ ଏବଂ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ସମସ୍ତଙ୍କୁ। ମୁଁ ଖାଲି ଏତିକି କଥା କହିବି, ଆକ୍ଚୁଆଲି ଏଠି ଏଇ ଜାଗାରେ ଆସିକି ଛିଡ଼ା ହେଇକି କହିବା ଏସବୁ ମାନେ ବହୁତ କଷ୍ଟକର କଥା, କାହିଁକି ନା ମୋର ଆକ୍ଚୁଆଲି ପରିଚୟ ଦେବା ପାଇଁ ଚାହୁଁଛି ଫାଷ୍ଟ ଯେ ମୁଁ ହେଉଛି ଆଶିଷ, କାହିଁକିନା ଆମ ଗାଁ ହେଉଛି ପଦାବରଙ୍ଗା ଏବଂ ଆମର ପଦାବରଙ୍ଗାରେ ହାଇସ୍କୁଲ ଥାଇ ମଧ୍ୟ ଆମର ଚୌଧୁରୀ ଯେଉଁ ଆମର ଯେଉଁ ସାହିର ନାଁ ଚୌଧୁରୀ ଏବଂ ଦାସ, ଆମ ଫକୀରମୋହନ ନାୟକ ମନୋଜ ଭାଇ ଏଠିକି ଆସିଛନ୍ତି, ମାନିକ ଭାଇ ତାଙ୍କର ଭାଇ ଏଠି ପାଠ ପଢ଼ୁଥିଲେ। ଆମର ପଦାବରଙ୍ଗାରେ ଚୌଧୁରୀ ଘର ଆଉ ଦାସ ଘର ପିଲା ଯିଏ ଜନ୍ମ ହେବ ମାନେ ଏଇଠି ପାଠ ପଢ଼ିବେ। ତେଣୁ ଆମର ଭାଇ ଭଉଣୀ ଯେତେ ଟୋକା ଏମାନେ ସବୁ ଏଇଠି ପାଠ ପଢ଼ୁଥିଲେ।
ଧନ୍ୟବାଦ ସାର୍। ମଞ୍ଚାସୀନ ମୋର ଗୁରୁଜୀ ଏବଂ ଗୁରୁମା ଏବଂ ମୋର ସାଙ୍ଗସାଥି, ମୋର ଭାଇ ଭଉଣୀ,
ଆଜିର ଏଇ ବନ୍ଧୁ ମିଳନରେ ମୋର କହିବାର ଥିଲା। ଆଉ ବହୁତ ଖୁସି ଲାଗିଲା ଏଠି ଆସି ପହଞ୍ଚିଲି, ବହୁତ କଷ୍ଟରେ ବି ଆସିଛି, କିନ୍ତୁ ଆସିଲା ପରେ ଭାରି ମାନେ ଏବେ କ'ଣ କହିବି ବାଷ୍ପରୁଦ୍ଧ ହେଇଯାଉଛି। ତେଣୁ ମୁଁ ବହୁତ ବଢ଼ିଆ ଲାଗୁଛି, ଧନ୍ୟବାଦ।
ଆମର ଅଛି ଯଶୋଧାରା ଦାସ ଅଛନ୍ତି ପଛରେ। ଯଶୋଧାରା ଦାସ ଆମର ଆଶୁ ସାର୍ଙ୍କ ଝିଅ ଆସିଛି, ଟିକେ ସମସ୍ତେ ଟିକେ କରତାଳି ଦେଇ ସ୍ୱାଗତ କରିବା। ଆମର ପୂର୍ବତନ ପ୍ରଧାନ ଶିକ୍ଷକ।
ତେଣୁ ମୁଁ କହିବାର କଥା ହେଉଛି, ଆମର ଏଇ ଯେଉଁ ବିଦ୍ୟାଳୟ ହେଉଛି, ଯେଉଁଠିକି ଗୋଟେ ଆମେ କଞ୍ଚା କାଦୁଅ ଆସୁ ଆଉ କାଦୁଅଟା ମୂର୍ତ୍ତି ହେଇକି ତିଆରି ହେଉଛି, ଆଉ ସାର୍ ମାନେ ହେଉଛନ୍ତି ଜଣେ ଜଣେ ବିନ୍ଧାଣୀ ଯିଏ
ମୋର ଯେଉଁ ବିଦ୍ୟାଗୁରୁ ତାଙ୍କର ଝିଅ ଯେଉଁ ଅନ୍ତର୍ଯାମୀ ସାର୍ ଏବଂ ଭଗବାନ ସାର୍ ଥିଲେ, ସେମାନଙ୍କର ଅବଦାନ ପରେ ମୋର ଇଚ୍ଛା ଥିଲା ଏଇଭଳିଆ କାର୍ଯ୍ୟକ୍ରମ କରିବା ପାଇଁ। ଅବଶ୍ୟ ମୋତେ ବହୁତ ଆଗରୁ ସାର୍ ଫିକ୍ସ କରିଥିଲେ, କିନ୍ତୁ ମୁଁ ଜାଣିପାରିନଥିଲି। କାଲି ସନ୍ଧ୍ୟାବେଳେ ଯେତେବେଳେ ମୋତେ ଜଣେଇଲେ, ଜଣେଇଲା ଭିତରେ ମୁଁ ଯାହା ପାରିଛି ଏ ଯେଉଁ ନାଚ ଦେଖୁଥିଲେ।
ତ ଦେଖିପାରୁଥିବେ କେତେ ସୁନ୍ଦର ଆୟୋଜନ ଚାଲିଛି। ଏଠି ରୋଷେଇ ସରିଲାଣି। ଆମେ ଟିକେ ଆୟୋଜନ ସରିଲାକୁ ଆମେ ବାହାରକୁ ଆସିଲେ ଖାଇବା ପାଇଁ। ତ ଦେଖିପାରୁଥିବେ, ଏବେ ଖାଇବା ନେଇ ଆସିଗଲି। ଖାଇବାର କେତେ ସୁନ୍ଦର ବି ହେଇଛି ଖାଇବା, ଏତିକି ଆଇଟମ୍। ତ ଏଇଟା ଖାଇସାରିଲା ପରେ ଏଇଟା ହେଲା ଆମ କଲେଜର ପଡ଼ିଆ, ମାନେ ଖେଳ ପଡ଼ିଆ, ତାର ଭ୍ୟୁ ଏଇଟା। ତ ଲାଷ୍ଟକୁ ସବୁ ସରିଲା ପରେ ଆମେ ଲାଷ୍ଟକୁ ଗୋଟେ ଗ୍ରୁପ୍ ଫଟୋ ଉଠେଇଦେଲେ। ଗ୍ରୁପ୍ ଫଟୋ ଉଠେଇ ସାରିଲା ପରେ ଫାଇନାଲି ଆମ ଗେଟ୍ ଟୁଗେଦର୍ ସରିଗଲା। ଏହା ଥିଲା ଆମ ଗେଟ୍ ଟୁଗେଦର୍। ତ ଗେଟ୍ ଟୁଗେଦର୍ 1996 ମସିହାରୁ 2023 ମସିହା ପର୍ଯ୍ୟନ୍ତ ଯେତେ ବି ବ୍ୟାଚ୍ ଥିଲେ, ସବୁ ଏଥର ଆସିଥିଲେ। ଗେଟ୍ ଟୁଗେଦର୍ ସମସ୍ତଙ୍କର ହେଲା। ତ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ନିହାତି ସବସ୍କ୍ରାଇବ୍ କରିବେ। ଆଜିକା ଭିଡ଼ିଓ ପାଇଁ ଏଇଠି ରହୁଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।